ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ତ୍ରୟୋଦଶ ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ଚତୁର୍ଦ୍ଦଶ ଛାନ୍ଦର ବିଶଦ ବ୍ୟାଖ୍ୟା ଶ୍ରବଣ କରିବା।
କୁସୁମ କାଳ କାହାକୁ କାଳ ପ୍ରାୟ ହୋଇଲା ପ୍ରତେ।
କୃଷ୍ଣ ଯାହାର ହୃଦରେ ହାର ନୋହିଲେ କଦାଚିତେ।
କେ ଅବା ତାହା କହିବ ଯାହା ହେଲା ସେ ବିରହରେ।
କେବଳ ଅଙ୍ଗ ହେଲା ଅନଙ୍ଗ ଅନଳ ସେ ନେହରେ।
କେଉଁ ସୁତନୁ ଦଇତ ବିନୁ କଲା ତନୁକୁ ତନୁ।
ଏବେ ହିଁ ତାର କରୁ ବାହାର ନକଲା ଆଉ ହନୁ।
କର କଙ୍କଣ ଛାଡ଼ି କଙ୍କଣ ଛାଡ଼ିଲା ନିରନ୍ତରେ।
କୁସୁମ ବାଣ ବିନ୍ଧିଲା ବାଣ ବସି ତାହା ଅନ୍ତରେ।
କେଉଁ ସୁକେଶୀ ଦୁତିକି ପେଶୀ କାନ୍ତ ଆସିବା ଆସେ।
କରି ସୁବେଶ ଶ୍ରୀଅଙ୍ଗ ବେଶ ଅନାଇ ସେହି ଆସେ।
କି କି ହୋଇ ସେ ଦଇବ ବସେ ନଇଲା ତାର ପାଶେ।
କିଞ୍ଚିତେ କାମ ପୁରୋଇ କାମ ବନ୍ଧନ କଲା ପାଶେ।
ଚତୁର୍ଦ୍ଦଶ ଛାନ୍ଦରେ ଭକ୍ତ କବି ଦୀନକୃଷ୍ଣ ବସନ୍ତର ମହିମା ଆହୁରି ଉଦ୍ଘୋଷଣ କରିଛନ୍ତି। ଏଇ କୁସୁମ କାଳ, କୁସୁମ ସମୟ, ବସନ୍ତ କାଳ କାହା ପାଇଁ ଭଲ, କାହା ପାଇଁ ମନ୍ଦ। କୁସୁମ କାଳ କାହାକୁ କାଳ ପ୍ରାୟ ହୋଇଲା ପ୍ରତେ, ବିରହୀମାନଙ୍କୁ କାଳ ପରି ପ୍ରତେ ହେଲା ବସନ୍ତ କାଳ। କୃଷ୍ଣ ଯାହାର ହୃଦୟର ହାର, ସେ ଗୋପାଙ୍ଗନା ଯଦି କୃଷ୍ଣଙ୍କୁ ହୃଦୟର ହାର କରି ନ ପାଇଲା, ତେବେ ତାକୁ ଏ ବସନ୍ତ କାଳ କାଳ ପରି ପ୍ରତୀତ ହେଲା। ଆଉ କୃଷ୍ଣ ଯାହାର ହୃଦୟର ହାର ହୋଇପାରିଲେ ସେ ତ ଆନନ୍ଦରେ ରହିଲା। ଯେବେ କୃଷ୍ଣଙ୍କ ବିରହରେ ସେ ଗୋପାଙ୍ଗନାର ହୃଦୟ ଯାହା ହେଲା, କେ ଅବା ତାହା କହିବ ଯାହା ହେଲା ସେ ବିରହରେ। କେବଳ ଅଙ୍ଗ ହେଲା ଅନଙ୍ଗ ଅନଳେ ସ୍ନେହରେ, ସ୍ନେହରେ ପ୍ରେମରେ ଆକୃଷ୍ଟ ହେଇ ଅଙ୍ଗ ଅନଙ୍ଗ ଅନଳରେ କନ୍ଦର୍ପ ଅଗ୍ନିରେ ସତେ ଯେପରି ପୋଡ଼ିବାକୁ ଲାଗିଲା। ସେହିପରି ଆଉ ଜଣେ ସୁନ୍ଦରୀ ସୁତନୁ ନାରୀ ଦୟିତ ବିନୁ କଲା ତନୁକୁ ତନୁ। ଦୟିତ ବିନୁ, ଦୟିତ ମାନେ ପ୍ରାଣପ୍ରିୟ, ତାଙ୍କ ବିନା ତନୁକୁ ତନୁ କରିଦେଲା, ଦେହକୁ କ୍ଷୀଣ କରିଦେଲା। ତନୁ ମାନେ ଶରୀର, ତନୁ ମାନେ କ୍ଷୀଣ। କେବେ ହେଁ ତାର କରୁ ବାହାର ନ କଲା ଆଉ ହନୁ। ହନୁକୁ କରୁରୁ ବାହାର କଲାନି, ଅର୍ଥାତ୍ ସେ ଏପରି ଭାବରେ ଦୁଃଖରେ ଓଠରେ ହାତ ଦେଇ ବସିଗଲା। କର କଙ୍କଣ ଛାଡ଼ି କଙ୍କଣ ଛାଡ଼ିଲା ନିରନ୍ତରେ। ହାତରେ ଥିବା କଙ୍କଣ ଆପେ ଆପେ ଗଳି ପଡ଼ିଲା ହାତରୁ। କାହିଁକି ନା ସେ ଏତେ କ୍ଷୀଣ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲା। କୁସୁମ ବାଣ ବିନ୍ଧିଲା ବାଣ ବସି ତାହା ଅନ୍ତରେ। ସେଇ ଗୋପାଙ୍ଗନାର ହୃଦୟରେ କୁସୁମ ବାଣ ମାନେ କନ୍ଦର୍ପ, ବିନ୍ଧିଲା ବାଣ ଅର୍ଥାତ୍ କନ୍ଦର୍ପ ଶର ମାରିବାକୁ ଲାଗିଲା ତାରି ଅନ୍ତରରେ ବସି। ଆଉ ଜଣେ ସୁକେଶୀ ସୁନ୍ଦର କେଶଯୁକ୍ତ ନାୟିକା କାନ୍ତ ଆସିବା ଦିଗରେ ଦୂତିକି ପ୍ରେଷଣ କରିଛି ଏବଂ ସୁବେଶ ହେଇକି ଅଙ୍ଗଦେଶକୁ ସୁବେଶ କରି ସେହି ଆଶାରେ ସେ ଚାହିଁ ରହିଛି। କିନ୍ତୁ ଦୈବ ବଶରୁ କାନ୍ତ ତା ପାଖକୁ ଆସିପାରିନାହାନ୍ତି। କିଞ୍ଚିତରେ କାମ ପୂର୍ଣ୍ଣ ହେଲା ନାହିଁ। ତେଣୁ କ'ଣ କଲା ନା ବନ୍ଧନ କଲା ପାଶେ। ଯଦି ନ ଆସିଲେ ଏଣିକି କୁଆଡ଼େ ଯିବେ, ଯେତେବେଳେ ଆସିଲେ ତାଙ୍କୁ ପାଶରେ ବନ୍ଧନ କରିଦେଲା କାନ୍ତଙ୍କୁ, ତୁମେ କାହିଁକି ଯାଉଛ ଦୂରକୁ, ଆଉ ଯାଇପାରିବ ନାହିଁ।
କେ ଅଙ୍ଗ ସଜ ବଢ଼ାଇ ସେଜ ସେ ଯାଇ ରତି ଆସେ।
କୃଷ୍ଣ ଗମନ କାଳକୁ ମନ ଦେଇ ମନ୍ଦିରେ ବସେ।
କଲା ସେ ଦୃଷ୍ଟି କମଳ ବୃଷ୍ଟି କରେ ଚାତକି ପ୍ରାୟ।
କେବଳ ସଙ୍ଗେ ରହିଲା ରଙ୍ଗେ ଧନୁ କି କାମରାଏ।
କଳହ କରି କେଉଁ ସୁନ୍ଦରୀ କୃଷ୍ଣ ପାଶରୁ ଆସି।
କର କମଳ ତଳେ କପୋଳ ଦେଇ ଦୁଃଖରେ ବସେ।
କରେ କାରଣ କ୍ରୋଧେ ଅରୁଣ ଦିଶେ ବଦନ ଶଶୀ।
କର ଯେ ମହି ଲେଖଇ ମହି ମଣ୍ଡନୀ ମୃଗ ତୃଷି।
କେଉଁ ସଖିତା ଦେଖି ବକ୍ରତା କରି ବୋଲଇ ବାଣୀ।
କିମାନ ବହ୍ଲି।
ବଢ଼ିବ ବୋଲି ଦେଉଛୁ ସଖୀ ପାଣି।
କେଉଁ ଦଇବ ଏ ପରାଭବ ଦେବାକୁ ଥିଲା ବସି।
କେଡ଼େ ଉତ୍ସବ ପାଇଁ କେଶବ ଠାରୁ ଅଇଲୁ ଋଷି।
ଜଣେ ଗୋପାଙ୍ଗନା ସଜବାଜ ହେଇଛି, ଅଙ୍ଗ ସଜ ବଢ଼ାଇ ସେଜ ସେଜାଇ ରତି ଆଶାରେ କୃଷ୍ଣ ଗମନ କାଳକୁ ମନ ଦେଇ ମନ୍ଦିରରେ ବସିଛି। କୃଷ୍ଣଚନ୍ଦ୍ର ଆସିବେ ତା ପାଖକୁ। ସେ ଦୃଷ୍ଟି କମଳ ବୃଷ୍ଟି କରିଛି, ଅର୍ଥାତ୍ ଚାହିଁଛି କୃଷ୍ଣ ଆସିବା ଦିଗକୁ। ତାର ନେତ୍ରରୁ ସତେ ଯେପରି କମଳ ବୃଷ୍ଟି, ପଦ୍ମ ବୃଷ୍ଟି ହେଉଛି। କେବଳ ସଙ୍ଗେ ରହିଲା ରଙ୍ଗେ ଧନୁ କି କାମରାୟ। କୃଷ୍ଣ ଆସିପାରିନାହାନ୍ତି, ଧନୁର୍ଧର କାମରାୟ କନ୍ଦର୍ପ କେବଳ ସଙ୍ଗରେ ରହିଲା, କିନ୍ତୁ କୃଷ୍ଣଙ୍କ ଦର୍ଶନ ହେଇପାରିଲା ନାହିଁ। କଳହ କରି କହୁଁ ସୁନ୍ଦରୀ କୃଷ୍ଣ ପାଶରୁ ଆସି, କର କମଳ ତଳେ କପୋଳ ଦେଇ ଦୁଃଖରେ ବସି। କର କମଳ ତଳେ କପୋଳକୁ ଦେଇ ଦୁଃଖରେ ବସିଛି ଏବଂ କରେ କାରଣ କ୍ରୋଧେ ଅରୁଣ ଦିଶେ ବଦନ ଶଶୀ। କ୍ରୋଧ ହେଇଛି ନା, ବଦନ ଶଶୀ ମୁଖଚନ୍ଦ୍ର ଅରୁଣ ବର୍ଣ୍ଣ ଧାରଣ କରିଛି, ଲାଲ ହେଇଛି ମୁହଁ। କ'ଣ କରିବି, କାରଣ କ'ଣ ବା କ'ଣ ଉପାୟ କରିବି, ସେଥିପାଇଁ ଚିନ୍ତା କରି ସେ କରଜରେ ନଖରେ ମହିକୁ ପୃଥିବୀକୁ ଚିରିବାକୁ ଲାଗିଛି। ସେ ମୃଗଦୃଶୀ ନାୟିକାର ଏହିପରି ଅବସ୍ଥା। ଆଉ ଜଣେ ସଖୀ ତାର ବକ୍ରତା ଦେଖି କହୁଛି, ତୋର ମାନ ବଲ୍ଲି ମାନ ଲତା କ'ଣ ବଢ଼ିବ, ସେଥିପାଇଁ ପାଣି ଦେଉଛୁ, ନଖରେ ସେ ଗାର କାଟୁଛି। ଇଏ କହୁଛି କିଛି ପାଣି ଦେଉଛୁ, ତୋର ମାନ ତୋର ସମ୍ମାନ ବଢ଼ିବ, ତୋତେ ଏ ପରାଭବ ଏ ଦୁଃଖ କେଉଁ ଦୈବ ଦେଲା, ତୁ ଏତେ ଅଭିମାନିନୀ ହେଲୁ, ମାନବତୀ ହେଲୁ, ଦୁଃଖ ସହିଲୁ ବିରହର, ତୋତେ ଏ ଦୁଃଖ ସୁହାଇଲା କିଏ? କେଡ଼େ ଉତ୍ସବ ପାଇଁ କେଶବ ଠାରୁ ଅଇଲୁ ଋଷି। କ'ଣ ପାଇଁ କୃଷ୍ଣଙ୍କ ପାଖରୁ ଋଷିକି ପଳେଇ ଆସିଲୁ, ଋଷିକି ଆସିଲୁ ବୋଲି ଏବେ ବିରହରେ ତୁ ଦୁଃଖ ପାଉଛୁ।
କୃଷ୍ଣ ବିରହ ଜ୍ୱରେ କେ ଦେହ କୃଶ ପାଣ୍ଡୁର କରି।
କେଶ ବସନ ମଳିନ ଦିନ ମନରେ ଅଛି ଧରି।
କରି ଦୂଷଣ ଅଙ୍ଗ ଭୂଷଣ ବହଇ ନାହିଁ ଅଙ୍ଗେ।
ପୁରରି ପ୍ରାୟ ଝୁରଇ ଭୟ ପାଇବାରୁ ଅନଙ୍ଗେ।
କୃଷ୍ଣ ଆସିବା ବେଳ ବଳିବା ବିଚାରି କେଉଁ ଗୋପୀ।
କୁସୁମ ସରୁ ସରେ ସର୍ଜର ସନ୍ତତେ ହୋଏ ତାପି।
କାମ ତୁରଙ୍ଗ ପ୍ରାୟ ତରଙ୍ଗ କରଇ ନେତ୍ର ଗତି।
କୃଷ୍ଣ ଦର୍ଶନ ଭାବି ଉଚ୍ଛନ୍ନ ରସିକ ଗୁଣବତୀ।
କେଉଁ ଯୁବତୀ ମଦନେ ମାତି ପୀତ ପତନୀ ପିନ୍ଧି।
କର୍ପୂର ଧୂଳି ଅଙ୍ଗରେ ବୋଳି କୁସୁମ ଗଭା ବାନ୍ଧି।
କ୍ରୀଡ଼ାକୁ ପାଇ ବିଡ଼ା ପକାଇ କୃଷ୍ଣରେ ଦେଇ ମତି।
କରଇ ଗଜ ଗମନି ଗଜ ପତି ପରାଏ ଗତି।
ଶ୍ରୀକୃଷ୍ଣଙ୍କ ବିରହରେ ଗୋପାଙ୍ଗନା ମାନେ କ୍ଷଣକୁ କ୍ଷଣ ଅତ୍ୟନ୍ତ ଦୁଃଖ ପାଉଛନ୍ତି। କାହାର ଦେହ କୃଶ ହୋଇଯାଇଛି, କ୍ଷୀଣ ହୋଇଯାଇଛି, ପାଣ୍ଡୁର ବର୍ଣ୍ଣ ଶେତା ପଡ଼ିଯାଇଛି। କୃଷ୍ଣ ବିରହ ଜ୍ୱରେ କେ ଦେହ କୃଶ ପାଣ୍ଡୁର କରି ତାର କେଶ ତାର ବାସ ସବୁ ମଳିନ, ମନରେ ଅତ୍ୟନ୍ତ ଦୀନ ଅବସ୍ଥା। ଅଙ୍ଗଭୂଷଣକୁ ସବୁ ଦୂଷଣ କରିଦେଇଛି, ଅର୍ଥାତ୍ ଯାହା ପିନ୍ଧିଥିଲା ଅଳଙ୍କାର ତାକୁ ଅସ୍ତବ୍ୟସ୍ତ କରିଦେଇଛି, ସେ ଅଳଙ୍କାରକୁ ପିନ୍ଧୁନାହିଁ, ଫୋପାଡ଼ି ଦେଇଛି। କୁରରୀ ପକ୍ଷୀ ଯେତେବେଳେ କାନ୍ଦିବ, ତା କାନ୍ଦ ଦେଖିଲେ ଜଣେ ମଣିଷ ବି କାନ୍ଦି ପକାଇବ। କୁରର ପକ୍ଷୀକୁ କୁରରୀ ପକ୍ଷୀ ବହୁତ ଝୁରେ, ଆଉ କୁରରୀ ପକ୍ଷୀ ପ୍ରାୟ ସେ ଭୟରେ ଝୁରୁଛି, କାରଣ ଅନଙ୍ଗ ଅତ୍ୟନ୍ତ ସନ୍ତାପିତ କରୁଛି ତାର ହୃଦୟକୁ। ଆଉ ଜଣେ ଗୋପାଙ୍ଗନା ଦେଖିଲା କୃଷ୍ଣଙ୍କର ଆସିବା ବେଳ ଗଡ଼ିଗଲା, କୁସୁମ ସରରେ ନିଜେ ଜର୍ଜରିତ ହୋଇଯାଉଛି, ସନ୍ତତେ ହୁଏ ତାପି, ଅର୍ଥାତ୍ କନ୍ଦର୍ପ ସରରେ ଜର୍ଜରିତ ହୋଇଯାଉଛି। କୁସୁମ ଶଯ୍ୟା କରି ଶୋଇଯାଇଛି, ତାର ଆଖି ତାର ଚକ୍ଷୁ କାମତୁରଙ୍ଗ ପରି କନ୍ଦର୍ପର ଘୋଡ଼ା ପରି ଗତି କରୁଛି ଏପଟ ସେପଟ। ଆଉ ସେ ରସିକା ସେ ଗୁଣବତୀ କୃଷ୍ଣ ଦର୍ଶନ କଥା ଭାବି ଉଚ୍ଛନ୍ନ ହେଉଛି, ଆତୁରା ହେଉଛି, କିନ୍ତୁ କୃଷ୍ଣଙ୍କ ଦର୍ଶନ ପାଇପାରୁନାହିଁ। ଆଉ ଜଣେ ଯୁବତୀ ମଦନରେ ଉନ୍ମତ୍ତ ହେଇଛନ୍ତି, ପୀତ ପତନୀ ପୀତ ପାଟ ପତନ ପିନ୍ଧିଛନ୍ତି, କର୍ପୂର ଧୂଳି ଅଙ୍ଗରେ ବୋଳିଛନ୍ତି, ଫୁଲ ଗଭା ଅତି ସୁନ୍ଦର ଭାବରେ ସଜେଇଛନ୍ତି, କ୍ରୀଡ଼ା ପାଇଁ କୃଷ୍ଣଙ୍କ ସହିତ ପ୍ରେମ କ୍ରୀଡ଼ା ପାଇଁ ପ୍ରସ୍ତୁତ ହେଇଛନ୍ତି।
କୌଣସି ବ୍ରୀଡ଼ା ବା ଲାଜ ମନରେ ରଖିନାହାନ୍ତି। କୃଷ୍ଣଙ୍କ ଠାରେ ମତି ଅଛି, ସେ ଗଜ ଗମନୀ ଗଜରାଜ ପରି ଗତି କରୁଛନ୍ତି କୃଷ୍ଣଙ୍କ ଉଦ୍ଦେଶ୍ୟରେ।
କାହା ଅଧୀନ ହୋଇ ମୋହନ ଫୁଲ ଚନ୍ଦନ ଦେଇ।
କହି ବଚନ ଚୁମ୍ବାଲିଙ୍ଗନ ଦୂତିକି ପଠିଆଇ।
କୁସୁମ ସେଜ କରାଇ ସଜ ହୋଇ ହରସେ ବସେ।
କୁସୁମ ଧନୁ କୁସୁମ ଧନୁ ଧରି ରହିଛି ପାଶେ।
କେଉଁ ଗୋପିକା ନିଶାରେ ଏକା ହୋଇ ରହିବା ଜାଣି।
କୁସୁମ କାଣ୍ଡ କୁସୁମ କାଣ୍ଡ କାଣ୍ଡେ ଭାଙ୍ଗିଲା ଆଣି।
କୃଷ୍ଣକୁ ଭାବି କାହାର ନିବି ବନ୍ଧନ ଗଲା ଫିଟି।
କର କଙ୍କଣ କଣ୍ଠଭୂଷଣ କାଞ୍ଚି ହୋଇଲା କାଟି।
କେହୁ ଉଜ୍ଜ୍ୱଳ ରସେ ଉଜ୍ଜ୍ୱଳ ଦେଖି ଉଜ୍ଜ୍ୱଳ ରାତି।
କାମ ମଦରେ ମୋତି ମଦରେ କଲା ବିବିଧ ରତି।
କୃଷ୍ଣ ମାନସ ତୋଷି ମାନସ ସଦନେ ମନ୍ଦ ଗତି।
କଲା ଅଜୟ ମଦନ ଜୟ ରସିକା ଗୁଣବତୀ।
କାହା ଅଧୀନ ହୋଇ ମୋହନ ଫୁଲ ଚନ୍ଦନ ଦେଇ, କୃଷ୍ଣଚନ୍ଦ୍ର ଯେଉଁ ଗୋପାଙ୍ଗନାକୁ ଭଲ ପାଇଲେ, ତାର ଅଧୀନସ୍ଥ ହେଇଗଲେ, ତାର ଭାବରେ ତାର ପ୍ରେମରେ କୃଷ୍ଣ ନିଜେ ବନ୍ଧନ ହେଲେ, ବାନ୍ଧି ହେଇଗଲେ। ଆଉ କହି ବଚନ ଚୁମ୍ବା ଲିଙ୍ଗନ ଦୂତିକି ପଠିଆଇ, କଥାରେ ପଠେଇଛନ୍ତି ଚୁମ୍ବନ ଏବଂ ଆଲିଙ୍ଗନ ଦୂତିକି ପଠେଇଛନ୍ତି ଏବଂ କୁସୁମ ସେଜ କରାଇ ସଜ ହୋଇ ହରସେ ବସେ। ସେଇ ଗୋପାଙ୍ଗନା ଅତି ସୁନ୍ଦର ଫୁଲ ସେଜ ନିର୍ମାଣ କରିଛି ଏବଂ ଫୁଲ ସେଜ ଭିତରେ ସଜ ହେଇ ଆନନ୍ଦରେ ସେ ବସିଛି। କୁସୁମ ଧନୁ କୁସୁମ ଧନୁ ଧରି ରହିଛି ପାଶେ ଯମକ। କୁସୁମ ଧନୁ ମାନେ ହେଉଛି କନ୍ଦର୍ପ। କୁସୁମ ଧନୁ ମାନେ ଫୁଲ ସର ଧରି ପାଖରେ ରହିଛି, କୁସୁମ ଶଯ୍ୟାରେ ସେ ରହିଛି। ବାସକ ଶଯ୍ୟା ନାୟିକା ଯାହାକୁ କୁହାଯାଏ ଅଳଙ୍କାର ଶାସ୍ତ୍ରମାନଙ୍କରେ, ସେ ନାୟିକା ଅପେକ୍ଷା କରି ରହିଛି ଭଗବାନ କୃଷ୍ଣଚନ୍ଦ୍ର ନିଜର ପ୍ରାଣ ପ୍ରିୟତମ କେତେବେଳେ ଆସି ପହଞ୍ଚିବେ। ମଳୟ ପବନ ଯେତେବେଳେ ଆସେ ତାକୁ ଗରଳ ପରି ମନେ କରୁଛନ୍ତି ଗୋପାଙ୍ଗନା। ପୁଣି କେଉଁ ଗୋପିକା ନିଶାରେ ଏକା ହୋଇ ରହିବା ଜାଣି, ଜଣେ ଗୋପାଙ୍ଗନା ରାତ୍ରିରେ ଏକାକିନୀ ଅଛି, କୁସୁମ କାଣ୍ଡ କୁସୁମ କାଣ୍ଡ କାଣ୍ଡେ ଭାଙ୍ଗିଲା ଆଣି, ଅର୍ଥାତ୍ କନ୍ଦର୍ପ ନିଜ ନିଜେ କୁସୁମ କାଣ୍ଡ ବୃଷ୍ଟି କଲା, ଏପରି କାଣ୍ଡ କଲା ଯାହାଫଳରେ ସେ ଗୋପାଙ୍ଗନା ପ୍ରେମରେ ଅଧୀର ହେଇଗଲା। କୃଷ୍ଣକୁ ଭାବି କାହାର ନିବି ବନ୍ଧନ ଗଲା ଫିଟି, ଯାହାର ବସ୍ତ୍ର ବନ୍ଧନ ଅନ୍ତବସ୍ତ୍ର ବନ୍ଧନ ଫିଟିଗଲା ଏବଂ କର କଙ୍କଣ କଣ୍ଠଭୂଷଣ ତାର କାଞ୍ଚି କାଟି ହୋଇଗଲା, ବସ୍ତ୍ର ଶିଥିଳ ହୋଇଗଲା, ମନ କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହୋଇଗଲା। ଏହିପରି ଗୋପାଙ୍ଗନା ମାନେ କୃଷ୍ଣ ଭାବନାରେ ସେଇ ବସନ୍ତ କାଳକୁ ଅତିବାହିତ କରୁଛନ୍ତି। ଆଉ କେହି ଜଣେ ଉଜ୍ଜ୍ୱଳ ରସେ ଉଜ୍ଜ୍ୱଳ ଦେଖି ଉଜ୍ଜ୍ୱଳ ରାତି, ସେଇ ଚନ୍ଦ୍ର ଉଦିଆ ରାତିକୁ ଉଜ୍ଜ୍ୱଳ ରାତିକୁ ଦେଖୁଛି, ସେ ଉଜ୍ଜ୍ୱଳ ରସରେ ମାନେ ଶୃଙ୍ଗାର ରସରେ ଉଜ୍ଜ୍ୱଳ ଦେଖାଯାଉଛି। କୃଷ୍ଣ ମାନସ ତୋଷି ମାନସ ସଦନେ ମନ୍ଦଗତି, ସେ ମାନସ ସଦନରେ ବା ଯାହା ସଂକେତ ସ୍ଥଳରେ ମନ୍ଦଗତି କରୁଛି। କଲା ଅଜୟ ମଦନ ଜୟ ରସିକା ଗୁଣବତୀ, ସେ ଅଜୟ ମଦନକୁ କନ୍ଦର୍ପକୁ ବା କନ୍ଦର୍ପ ଉପରେ ବିଜୟ ହାସଲ କଲା ସେଇ ରସିକା ଗୁଣବତୀ କୃଷ୍ଣଙ୍କ ସହିତ ମିଶି ଆନନ୍ଦରେ ସେ ରଜନୀ ପୁହାଇଦେଲା।
ଏକାନ୍ତ ତନୁ କରରେ ଧନୁ ବଲି ଆକାର କରି।
କଲା ସ୍ମରଣ ରଣକରଣ ପୁରୁଷ ଭାବ ଧରି।
କେ କାମ ଅନ୍ଧେ ବିବିଧ ବନ୍ଧେ ଦେଲା ସୁରତି ଦାନ।
କହିଲେ ଶେଷ ନୋହି ବଳେଶ ବାସନ୍ତୀ କ୍ରୀଡ଼ା ମାନ।
କରେ କୁମୁଦ ବନ କୁମୁଦ ଯେମନ୍ତ କଳା ନିଧି।
କାୟାକୁ ହରି ବହୁତ କରି ଗୋପୀଙ୍କି ତେହ୍ନେ ବୋଧି।
କାହାକୁ ଚୁମ୍ବ ଦେଇ ରୋଲମ୍ବ ପ୍ରାୟ କରନ୍ତି ଭୋଗ।
କାହା ଦୁକୁଳ ହରି ଉଜ୍ଜଳ ରସେ ହୁଅନ୍ତି ଯୋଗ।
କେଉଁ ଗୋପୀକି ପାଶକୁ ଡାକି ବୋଲନ୍ତି ଆଗୋ ସଖୀ।
କାମ ବନିତା ସୁରସଲତା କାହୁଁ ଅଛୁ କି ଦେଖି।
କାଲି ସେ ଋଷି ରହିଛି ଆସି କାହା ମନ୍ଦିରେ ଯାଇ।
କନ୍ଦର୍ପ ମତେ କହିଛି କେତେ ସମ୍ପାଦି ଦେବା ପାଇଁ।
କେ କାନ୍ତ ତନୁ କରରେ ଧନୁବଲ୍ଲୀ ଆକାର ଧରି, କାନ୍ତ କୃଷ୍ଣଚନ୍ଦ୍ରଙ୍କୁ ଅଥବା ନିଜର କାନ୍ତଙ୍କୁ ଗୋପାଙ୍ଗନା ଧନୁପଲ୍ଲୀ ପରି ଧାରଣ କରିଛନ୍ତି, ଯେମିତି ଧନୁକୁ ଧାରଣ କରନ୍ତି। କଲା ସୁରଣ ରଣ କରଣ ପୁରୁଷ ଭାବ ଧରି, ଅର୍ଥାତ୍ ସେ ପୁରୁଷାକାର ଅତି ପୌରୁଷିକା ନାରୀ ଭାବରେ ସେ ରଣ କରିଛନ୍ତି, ରତିରଣ କରିଛନ୍ତି। କାମ ଅନ୍ଧରେ ବିବିଧ ବନ୍ଧରେ ସୁରତି ଦାନ କରିଛନ୍ତି, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। କୁମୁଦ ବନକୁ ମୁଦ ଆନନ୍ଦିତ କରୁଛନ୍ତି ଯେପରି ଚନ୍ଦ୍ର, ଠିକ୍ ସେହିପରି ଭାବରେ ଭଗବାନ କୃଷ୍ଣ ଗୋପାଙ୍ଗନାମାନଙ୍କୁ ଆନନ୍ଦ ରସରେ ନିମଜ୍ଜିତ କରୁଛନ୍ତି। କାୟାକୁ ହରି ବହୁତ କରି ଗୋପୀଙ୍କି ତେନେ ବୋଧି, ଏକ କୃଷ୍ଣ ନୁହନ୍ତି, ସେ ଅନେକ କୃଷ୍ଣ ହେଇଯାଉଛନ୍ତି। 16,000 ଗୋପାଙ୍ଗନାମାନଙ୍କ ପାଇଁ ସେ 16,000 ମୂର୍ତ୍ତି ଧାରଣ କରୁଛନ୍ତି। ଶ୍ଲେଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମାಂ। କିପରି ଭାବରେ କାହା ସହିତ ପ୍ରେମ କରୁଛନ୍ତି କୃଷ୍ଣଚନ୍ଦ୍ର, କେତେ ରୂପରେ, ତାହା ସାଧାରଣ ମାନବର ଜ୍ଞାନର ଅଗୋଚର। କାହାକୁ ଚୁମ୍ବ ଦେଇ ରୋଲମ୍ବ ପ୍ରାୟ କରନ୍ତି ଭୋଗ, କାହା ଦୁକୁଳ ହରି ଉଜ୍ଜ୍ୱଳ ରସେ ହୁଅନ୍ତି ଯୋଗ। ମଞ୍ଜୁଳ ବଞ୍ଜୁଳ କୁଞ୍ଜଗତଂ ବିଚକର୍ଷ କରେଣ ଦୁକୁଳେ, କାହାର ଦୁକୁଳ କାହାର ବସ୍ତ୍ରକୁ ଟାଣି ଆଣୁଛନ୍ତି। କାହାକୁ ଦୁକୁଳ ହରି ଉଜ୍ଜ୍ୱଳ ରସେ ହୁଅନ୍ତି ଯୋଗ, ଉଜ୍ଜ୍ୱଳ ରସ ଶୃଙ୍ଗାର ରସରେ ମାତି ଯାଆନ୍ତି ଗୋପାଙ୍ଗନାଙ୍କ ସହିତ। କେଉଁ ଗୋପୀକି ପାଶକୁ ଡାକି ବୋଲନ୍ତି ଆଗୋ ସଖୀ, କାମ ବନିତା ସୁରସଲତା କାହିଁ ଅଛୁ କି ଦେଖି। ଜଣେ ଗୋପାଙ୍ଗନାଙ୍କୁ କ'ଣ ଟିକେ କହିବେ ବୋଲି ପାଖକୁ ଡାକିଛନ୍ତି ଏବଂ କହୁଛନ୍ତି କାମ ବନିତା, କାମ ବନିତା ହେଉଛି ରତିଦେବୀ, ସୁରସ ଲତା ରସମୟୀ କୋଉଠି ଦେଖିଛୁ କି? ରତିଦେବୀଙ୍କୁ ଦର୍ଶନ କରିଛୁ? ମୁଁ ଚାହୁଁଛି ସେ ରତିଦେବୀଙ୍କୁ କିଛି ଆନନ୍ଦ ଦେବା ପାଇଁ। କାଲି ସେ ଋଷି ରହିଛି ଆସି, ସେ ରତିଦେବୀ ଋଷି ରହିଛନ୍ତି, କାହା ମନ୍ଦିରରେ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ କନ୍ଦର୍ପ ମୋତେ କହିଦେଇଛି କେତେ ସମ୍ପାଦି ଦେବା ପାଇଁ, ରତିଦେବୀଙ୍କର ଋଷା ମାନଭଞ୍ଜନ କରିବା ପାଇଁ ମୁଁ ଆଜି ଆସିଯାଇଛି। ଏହିପରି କୃଷ୍ଣଚନ୍ଦ୍ର ବିଳାସ କରୁଛନ୍ତି।
କହୁଛି କର ଧରି ତୋହର କରିବୁ ତୁହି ଏତେ।
କାମ ଉପ୍ରଧେ ମନ ସଂଶ୍ରଧେ ଦେବୁ ତାହାକୁ ମତେ।
କହ ଚତୁରୀ ଚାତୁରୀ କରି ତାକୁ ପାଇବ କାହିଁ।
ଏବେ ଆକାଶ କୁସୁମ ରସ ଭ୍ରମର ପାଇ ନାହିଁ।
କ୍ରମରେ ରାତି ହେଲା ପାହାନ୍ତି କରନ୍ତେ ଏହି ଲୀଳା।
କୁକୁଟ ଧ୍ୱନି ପୁର ଅବନୀ କଲା ଲୋକଙ୍କୁ ଲୋଳା।
କୋକିଳ କଳ ଡାକ ଚହଳ ଶୁଭିଲା ସବୁଆଡ଼େ।
କୋକ ମିଥୁନ ମନୁ ବହନ ବିରହ ଦୁଃଖ ଛାଡ଼େ।
କମ୍ବୁ ଶବଦ ଶୁଭିଲା ଦେବ ମାନଙ୍କ ନିକେତନେ।
କଲେ ବ୍ରାହ୍ମଣ ମାନେ ପ୍ରୟାଣ ସାନକୁ ତୋଷ ମନି।
କୁଙ୍କୁମ ବର୍ଣ୍ଣ ଦିଶିଲା ଘନ ବାହନ ଦିଗ ଯାକ।
କଲେ ବିଜୟେ ଆସି ଉଦୟେ ଛାୟା ପ୍ରାଣ ନାୟକ।
କୁସୁମ ଗନ୍ଧ ଘେନି ସୁଗନ୍ଧ ବହସ ଧୀରେ ବହେ।
କଲେ ଶୀତଳ ହୃଦୟ ସ୍ଥଳ ମୋତି ମାଳନୀ ବହେ।
କଳକୁ ଜିତ କଲେ କପୋତ ରତିକୁ ଜିତ ପ୍ରାଏ।
କାକକୁ ଡରି କାକ ବୈରୀ କ୍ରୋଟେ ପ୍ରବେଶ ହୋଏ।
କୃଷ୍ଣଚନ୍ଦ୍ର ସେଇ ଗୋପାଙ୍ଗନାଙ୍କୁ କହୁଛନ୍ତି, କାଲି ରତିଦେବୀ କୋଉଠି ଋଷିକି ରହିଛନ୍ତି, ରତିନାଥ କନ୍ଦର୍ପ ମୋତେ ପଠେଇଛନ୍ତି ସେ ରତିଦେବୀକୁ ସନ୍ତୁଷ୍ଟ କରିବା ପାଇଁ। କହୁଛି କର ଧରି ତୋହର, ତୋ ହାତ ଧରି କହୁଛି, କରିବୁ ତୁହି ଏତେ, ଏତିକି ମାତ୍ର କର, କାମ ଉପ୍ରୋଧେ ମନ ସଂଶ୍ରଦ୍ଧେ ଦେବୁ ତାହାକୁ ମୋତେ। ସେଇ ରତିଦେବୀକୁ ଧରି ଆଣି ମୋତେ ଦବୁ, ମନ ଶ୍ରଦ୍ଧାରେ କାମ ଉପ୍ରୋଧରେ ରତିଦେବୀକୁ ମୋତେ ଦାନ କର। ଅର୍ଥାତ୍ ପରୋକ୍ଷରେ କୃଷ୍ଣଚନ୍ଦ୍ର ସେଇ ଗୋପାଙ୍ଗନା ପାଖରେ ପ୍ରୀତିଭିକ୍ଷା କରୁଛନ୍ତି। ସେଇ ଚତୁରୀ ଗୋପାଙ୍ଗନା ଚାତୁରୀ କରି କହୁଛେ, ତାକୁ ପାଇବ କାହିଁ? ସେ ରତିକି ତୁମେ ପାଇବ କାହିଁ? ଅର୍ଥାତ୍ ତୁମେ ପାଇପାରିବ ନାହିଁ। କେବେ ଆକାଶ କୁସୁମ ରସ ଭ୍ରମର ପାଇନାହିଁ। ଆକାଶ କୁସୁମ ତ ନାହିଁ, ଆଉ ଆକାଶ କୁସୁମ ରସ କେଉଁଠି ଆସିବ ତାକୁ ଭ୍ରମର ପାନ କରିବ? କ୍ରମରେ ରାତି ହେଲା ପାହାନ୍ତି। ଏହିପରି ନାନା ବିଳାସ ଲୀଳାରେ କୃଷ୍ଣଚନ୍ଦ୍ର ସେଇ ବସନ୍ତକାଳୀନ ରଜନୀକୁ ପାଇଦେଲେ ଏବଂ ପ୍ରଭାତ ହେଲା, ରାତି ହେଲା ପାହାନ୍ତି କରନ୍ତେ ଏହି ଲୀଳା। କୁକୁଟ ଧ୍ୱନି ପୁରୀ ଅବନୀ କଲା ଲୋକଙ୍କୁ ଲୋଳା। ରାତ୍ରି ପାହି ଆସିଲା, କୁକୁଟ ଧ୍ୱନି ଶୁଭିଲା, କୁକୁଡ଼ାର ଡାକ ଶୁଭିଲା, କୋକିଳ ମଧ୍ୟ କଳକଣ୍ଠ ମଧ୍ୟ କଳକଳ ହେଇ ଚହଳ ପକେଇଦେଲା। କୋକିଳ କଳ ଡାକ ଚହଳ ଶୁଭିଲା ସବୁଆଡ଼େ। ଲୋକ ମିଥୁନ ମନୁବହନ ବିରହ ଦୁଃଖ ଛାଡ଼େ। ଅର୍ଥାତ୍ ଯେଉଁମାନେ ମିଥୁନ ଅଛନ୍ତି, ଯୁଗଳ ଦମ୍ପତି ଅଛନ୍ତି, ତାଙ୍କ ମନରୁ ବହନ ବିରହ ଦୁଃଖ ଛାଡ଼ିଗଲା। ରାତ୍ରିରେ ଯେଉଁ ବିରହ ଦୁଃଖ ଥିଲା ସେ ଦୁଃଖ ଛାଡ଼ିଗଲା। କମ୍ବୁ ଶବଦ ଶଙ୍ଖ ଶବ୍ଦ ଶଙ୍ଖଧ୍ୱନି ହେଲା ଦେବମାନଙ୍କ ନିକେତନେ, ଦେବାଳୟମାନଙ୍କରେ। କଲେ ବ୍ରାହ୍ମଣମାନେ ପ୍ରୟାଣ ସ୍ନାନକୁ ତୋଷମାନେ, ବ୍ରାହ୍ମଣମାନେ ସ୍ନାନ କରିବା ପାଇଁ ଚାଲିଲେ ସନ୍ତୋଷରେ। ଏହି ସମୟରେ କୁଙ୍କୁମ ବର୍ଣ୍ଣ ଦିଶିଲା ଘନ ବାହନ ଦିଗ ଯାକ। ଘନ ବାହନ ହେଉଛନ୍ତି ଇନ୍ଦ୍ର। ସେ ଇନ୍ଦ୍ର ଦିଗ ପ୍ରାଚୀ ଦିଗ କୁଙ୍କୁମ ବର୍ଣ୍ଣ ଦେଖାଗଲା, ଅରୁଣିମା ଦେଖାଗଲା। ପ୍ରଭାତର ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ଅରୁଣର ଆଭାସ। କଲେ ବିଜୟ ଆସି ଉଦୟ ଛାୟା ପ୍ରାଣନାୟକ, ଛାୟା ପ୍ରାଣନାୟକ ଛାୟାକାନ୍ତ ଉଦୟ ହେଲେ ସୂର୍ଯ୍ୟ ଭଗବାନ। କୁସୁମ ଗନ୍ଧ ଘେନି ସୁଗନ୍ଧ ବହ ସଧୀରେ ବହେ। ଗନ୍ଧ ବହ ପବନ ସଧୀରେ ଧୀରେ ଧୀରେ ବହୁଛି। ଧୀର ସମୀର ଯମୁନା ତୀରେ ବିଜୟ ବନେ ବନମାଳୀ। ତେଣୁ ଧୀର ସମୀର ବହୁଛି, ଗନ୍ଧ ବହ ପବନ ବହୁଛି, କୁସୁମ ଗନ୍ଧ ଫୁଲ ସୁବାସ ନେଇ ବହୁଛି। କରେ ଶୀତଳ ହୃଦୟ ସ୍ଥଳ ମୋତିମାଳ ନିବହେ। ହୃଦୟ ସ୍ଥଳକୁ ଶୀତଳ କରିଦେଉଛି ମୋତିମାଳ। ସକାଳ ହେଲା ମାନେ ଏ ସୁନ୍ଦର ମନ୍ଦ ମଳୟ ବହୁଛି, ସୁଗନ୍ଧ ମଳୟ ବହୁଛି ଏବଂ ହେମ ହେଲା ଉର ମୁକୁତା, ପାନକଳ ଲାଗିଲା ପିତା। ସକାଳର ବର୍ଣ୍ଣନା ଯାହା କବିମାନେ କରିଛନ୍ତି, କବି ସୂର୍ଯ୍ୟ ଯେପରି କରିଛନ୍ତି, ଠିକ୍ ସେହିପରି ଭାବରେ ଏଠି ମଧ୍ୟ ଦେଖାଯାଉଛି ଯେ ଶୀତଳ ହୃଦୟ ସ୍ଥଳ ମୋତିମାଳ ନିବହେ, ମୋତିହାର ହୃଦୟକୁ ଶୀତଳ କରିଦେଲା। କଳ କୁଜିତ କଲେ କପୋତ ରତି କୁଜିତ ପ୍ରାୟ। କପୋତମାନେ ପାରାବତମାନେ ସେମାନେ କଳକୁଜନ କଲେ, ସେମାନେ ରତିକୁଜିତ କଲେ। କାକକୁ ଡରି କାକ ବୈରୀ କ୍ରୋଟେ ପ୍ରବେଶ ହୁଏ। କାକ ବୈରୀ ହେଉଛି ମୂଷିକ। ସେ ମୂଷା, ଛୋଟ ଛୋଟ ମୂଷାମାନେ କାକ ତାକୁ ଖାଇଦେବ, ସେମାନେ ତାଙ୍କ କ୍ରୋଟରରେ ଗର୍ତ୍ତରେ ପ୍ରବେଶ କରିଯାଇଛନ୍ତି।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର ଚତୁର୍ଦ୍ଦଶ ଛାନ୍ଦର 19 ପଦରେ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।